ତ ସାଙ୍ଗମାନେ, ଆଜି ମୋର ରାକ୍ଷୀ ପୁନେଇଟା କେମିତି କଟିଲା, ଶେଷ ଯାଏଁ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠି ପଡ଼ି ଦାନ୍ତ ଘଷି ଦେଇ ଏବେ ବାହାରୁଥିଲି ଟ୍ୟୁସନ୍ ଯିବା ପାଇଁ। ତ ମାମା ମୋତେ ଗାଳି କରି କହିଲା, ଯା ଗାଧେଇ ଆସିବୁ, ନାନା ତ ହାତ ରାକ୍ଷୀ ବାନ୍ଧିବ। ତ ସେଥିପାଇଁ ମୁଁ ତୁରନ୍ତ ଲେଟ୍ ନ କରି ବାହାରି ଆସିଲି ଗାଧେଇବା ପାଇଁ। ଗାଧେଇ ପଡ଼ିକି ଜାମାପଟା ପିନ୍ଧି ପଡ଼ି ଆମେମାନେ ଭକୁଆଙ୍କ ପୁଣିଆ ବସି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁ। କିଛି ସମୟ ୱେଟ୍ କରିବା ପରେ ନାନା ଥାଳିରେ ରାକ୍ଷୀ ସବୁ ସଜେଇ ସାରି ଆଣି ଆମମାନଙ୍କ ହାତରେ ବାନ୍ଧିଦେଲା। ତ ଆମେମାନେ ତାଙ୍କୁ ଲେଟ୍ ନ କରି ତାକୁ 200 ଟଙ୍କା ଦେଇ ମୁଁ ପଳେଇ ଆସିଲି ଏବେ ବଡ଼ ମାଙ୍କ ଘରକୁ। ବଡ଼ ମାଙ୍କ ଘରେ ପହଞ୍ଚି କିଛି ସମୟ ୱେଟ୍ କରିବା ପରେ ସାନ ଭଉଣୀ ହାତରେ ରାକ୍ଷୀ ବାନ୍ଧି ଦେଇ ମିଠାଟେ ଖୋଇ ଦେଇ ମୁଣ୍ଡିଆ ମାଇଲା ଆଉ କହିଲା, ପଇସା ଦେ। ତ ମୁଁ ତାକୁ ବି ଲେଟ୍ ନ କରି ପଇସା ଦେଇ ଦେଇ ଏବେ ପଳେଇ ଆସିଲି ଦୋକାନକୁ ଥଣ୍ଡା ପିଇବା ପାଇଁ। ଦୋକାନରୁ ଥଣ୍ଡା ପିଇକି ଆସି ଘରେ ପହଞ୍ଚି ଦେଖିଲି ସାନ ଭଉଣୀ ରାକ୍ଷୀ ନେଇକି ଆସିଥିଲା ବାନ୍ଧିବା ପାଇଁ। ତ ସିଏ ବି ରାକ୍ଷୀ ବାନ୍ଧି ଦେଇଥିଲା। ଏବେ ଭାବିଲି ଡିଗି ମନ୍ଦିର ଯିବା ପାଇଁ। ଦେଖିଲି ମାଉସୀ ଝିଅ ଆସି ପହଞ୍ଚିଗଲା। ତ ସିଏ ବି ଥାଳିରେ ସଜେଇ ଦେଇ ରାକ୍ଷୀ ଆଣି ମୋ ହାତରେ ରାକ୍ଷୀ ବାନ୍ଧି ଦେଇ କହିଲା, ପଇସା ଦେ। ତ ତାକୁ ବି ପଇସା ଦେଇଦେଲି। ଆଜି ଦିନଟା ମୋର ବହୁତ କଷ୍ଟରେ କଟିଲା। ତ ପୁଣି ନେଇ ଆସିବି ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ବ୍ଲଗ୍। ଏଇଠୁ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।